ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୋର 2 ଦିନ ହେଲା ଦେହ ଖରାପ ଥିଲା, ଯାହା ଯୋଗୁଁ କି ମୁଁ ସକାଳୁ ଉଠି ପାରୁନଥିଲି କି ମାନେ ଖାଇବା ବନେଇ ପାରୁନଥିଲି କି ଟିଫିନ୍ ବି ବନେଇ ପାରୁନଥିଲି ତାଙ୍କ ପାଇଁ। କିନ୍ତୁ ଆଜି ଟିକେ ମାନେ ମେଡ଼ିସିନ ଖାଇବା ପରେ ଆଜି ଟିକେ ଦେହ ଭଲ ଲାଗିଛି, ତ ସେଥିପାଇଁ ମାନେ ଆଜି ଟିକେ ଜଲ୍ଦି ମୋତେ ଉଠିବା ପାଇଁ ପଡ଼ିଛି। ଆଜି ମୁଁ 4:30 5ଟାରୁ ଉଠିଛି। ଉଠିକିରି ସେମାନଙ୍କ ପାଇଁ ରୋଷେଇ କରୁଛି। ସେମାନେ ସକାଳ ପାଇଁ ମାନେ ନାସ୍ତା ଯେଉଁଟା କରିକି ଯିବେ ବି ଖାଇବା କରୁଛି ଆଉ ଭାତ। ଦେଖନ୍ତୁ, ସେ ଶୋଇଛନ୍ତି, ଦେଖନ୍ତୁ ସେଇଠି ଶୋଇଛନ୍ତି। ଆଉ ମୁଁ ଏଠି ରୋଷେଇ କରୁଛି, ସେ ନିଦରେ ପୁରା ଶୋଇଛନ୍ତି। ଆଉ ଦେଖନ୍ତୁ, ଇଏ ଭାତ ହେଇଯାଇଛି। ଆଉ ଏଠି ସିମେଇ କରିବି ବୋଲି ରଖିଛି, ସିମେଇ କରିବି। ଆଉ ଇଏ ହେଉଛି ବନ୍ଧାକୋବି ଆଳୁ ସନ୍ତୁଳା। ଆଉ ଏଠି ଡାଲି ବି ହେଇଯାଇଛି। ଆଉ ଏବେ ସିମେଇ ମୁଁ କରିବି, ଦେଖନ୍ତୁ। ଏବେ ମୁଁ ସିମେଇ କରିବି, ତାପରେ ମାନେ ସବୁ କାମ ସାରିବି, ତ ସେମାନେ ଉଠିବେ। ମାନେ ମେଡ଼ିସିନ ଖାଇଲା ପରେ ଦେହ ଭଲ ହେଇଛି ତ, ତଥାପି ଏବେ ପର୍ଯ୍ୟନ୍ତ ମଧ୍ୟ ମୋ ଦେହରେ ଜ୍ୱର ଅଛି, କିନ୍ତୁ ଟିକେ ଟିକେ ଭଲ ହେଇଛି। ତ ସେମାନେ 2 ଦିନ ହେଲାଣି ବାହାରୁ ଖାଇବା କିଣିକି ନେଉଛନ୍ତି, କିନ୍ତୁ ସେଇଥିପାଇଁ ମୁଁ ଆଜି ସକାଳୁ ଜଲ୍ଦି ଜଲ୍ଦି ଉଠିକି ରୋଷେଇ କରିଛି। ସେମାନେ ଖାଇବେ, ତା ସହିତ ଟିଫିନ୍ ବି ନେଇକି ଯିବେ। ତ ମୁଁ ଏବେ ସିମେଇ ରେଡ଼ି କରୁଛି। ତ ସବୁ କାମ ସରିବା ପରେ କଥା ହେବା। ଫାଇନାଲି ରୋଷେଇ ସରିସାରିଛି ଆଉ ମୁଁ ବି ରୋଷେଇ କରିଦେଇଛି ସେ ଦୁଇ ଜଣଙ୍କ ପାଇଁ। ସେ ଦୁଇ ଜଣ ବି ଉଠି ସାରିଲେଣି। ଉଠିକିରି ମାନେ ପିଣ୍ଟୁ ଗାଧେଇ ସାରିଲେଣି। ଆଉ ସିଏ କିନ୍ତୁ 7-8 ଦିନ ହେଲା ମାନେ ଶୀତ ଏତେ ଜୋର ହେଉଛି ଜମା ଗାଧଉନାହାନ୍ତି, ପୁରା ଅଗାଧୁଆ। କିନ୍ତୁ କାଲି ରାତିରେ ମୁଁ କହିଥିଲି ଯେ ଟିକେ ଜଲ୍ଦି ଜଲ୍ଦି ଗାଧେଇବ ସକାଳୁ ଉଠିକି, କାରଣ ମୋର ଟିକେ ଦେହ ଖରାପ ହେଉଛି, ସକାଳୁ ଗାଧେଇଲା ବେଳକୁ ଜ୍ୱର ହେଉଛି। ଆପଣମାନେ ତ ଜାଣିଥିବେ, 2 ଦିନ ହେଲା ଏତେ ଜୋର ଜ୍ୱର, ମେଡ଼ିସିନ ଖାଇଲେ ବି ମୋ ଜ୍ୱର କମୁନି। ତ ମୁଁ ତାଙ୍କୁ ରାତିରେ କହିଥିଲି କି ଜଲ୍ଦି ଟିକେ ଗାଧେଇକି ଟିକେ ଠାକୁର ପୂଜା କରିଦେବ। ତ ଆଜି କେଉଁ ପଟରୁ ସୂର୍ଯ୍ୟ ଉଦୟ ହେଇଛି ତ ମୁଁ କହିପାରିବି ନା, ସିଏ ଆଜି ଜଲ୍ଦି ପୁରା ସକାଳୁ ଗାଧେଇ ପଡ଼ିଛନ୍ତି। ଚାଲନ୍ତୁ ଟିକେ ଦେଖିବା, ମାନେ ସେ ଗାଧେଇକିରି ମାନେ ଗାଧେଇଛନ୍ତି, ମାନେ ଡ୍ୟୁଟି ବାହାରିକି ଯିବେ ବୋଲି ଜଲ୍ଦି ଗାଧେଇଛନ୍ତି କି ଠାକୁର ପୂଜା କରିବା ପାଇଁ ଗାଧେଇଛନ୍ତି, ମୁଁ କହିପାରୁନି। କିନ୍ତୁ ମୁଁ ତାଙ୍କୁ କହିଥିଲି ଜଲ୍ଦି ଉଠି ଠାକୁର ପୂଜା କରିବ। ତ ସେ ଗାଧେଇ ସାରିଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଯାହା ହଉ, ଏତେ ଦିନ ପରେ ପୁରା ନ ଗାଧେଇକି ଗାଧେଇକି ଠାକୁର ପୂଜା କରିଦେଇଛ, ଦେଖନ୍ତୁ।
ନ ଗାଧେଇଲେ ବି ଚଳିବ, କିଛି ଆବଶ୍ୟକ ଅଛି ନା ଗାଧେଇଲେ? ଗାଧେଇକିରି କିଏ କ'ଣ କରିପକେଇଛି କାଇଁ? ପୁରା 2 ମାସ ବିତେଇ କେହି ଗାଧାଅନା। ପୁରା ଶୀତ ଦିନଟା, ପୁରା ଫେବୃଆରୀ ମାସ ବି ଯେତେବେଳେ ଭାଲେଣ୍ଟାଇନ୍ ଡେ ଆସିବ, ସେତେବେଳେ ଯାଇ ଗାଧେଇକିରି ଯାହା କରିବା କଥା କରିବ। ଏବେ ଟୋଟାଲ ଗାଧେଇବନି।
ହଉ ହଉ, ତମର ଲେଟ୍ ହେଇଗଲାଣି, 8ଟା।
କେତେ ବାଧ୍ୟରେ ଗାଧେଇଛି ସେଇଟା ମୁଁ ଜାଣିଛି କେବଳ।
ଗାଧଉଥିଲ କ'ଣ ପାଇଁ?
ଖାଲି ପାର କଥା ମାନିକି ମୁଁ ଗାଧେଇଛି, ନହେଲେ ପୁରା ଶୀତ ଦିନଟା ମୁଁ ପାଇଁ ବିତେଇ ଦେଇଛି।
ହଉ ହଉ, ପୁରା ଶୀତ ଦିନ ବିତେଇଦବ।
ପିଣ୍ଟୁ ଏଠି ଗାଧେଇ ସାରିକି ଖାଉଛନ୍ତି, ଦେଖନ୍ତୁ। ସେ ଖାଇକିରି ଡ୍ୟୁଟି ବାହାରି ଯିବେ। ଆଉ ଟାଇମ୍ ବି 8:20 ହେଇଗଲାଣି। ସେ ଡ୍ୟୁଟି ବାହାରିକି ଯିବେ, ସେ ଖାଉଛନ୍ତି। ଆଉ ସେପଟ ଘରେ ବି ସେ ଖାଉଛନ୍ତି, ସେ ବାହାରୁଛନ୍ତି। ଶୀତ ହେଉଛି ନା ଗାଧୁନା, କିନ୍ତୁ ଷ୍ଟାଇଲ୍ ମାନେ ଛାଡ଼ିକି ଯାଉନି। ଘଣ୍ଟା ଲଗେଇଛନ୍ତି, ଇୟରଫୋନ୍ ବି ନେଇଛନ୍ତି, ତା ସହିତ ସେଣ୍ଟ ବି ପକେଇ ଦେଇଛନ୍ତି। ଆଉ ଥରେ ସେଣ୍ଟ ପକେଇଲେ ଦେଖନ୍ତୁ।
ଟାଇମ୍ କେତେଟା ହେଲାଣି?
ଟାଇମ୍ 8:20 ହେଲାଣି।
ମୋ ଘଣ୍ଟାରେ ଦେଖ କେତେ ଟାଇମ୍। ମୋ ମନରେ ଟିକେ ଗର୍ବ ଅଛି, ମୋ ଘଣ୍ଟା ଚାଲୁଛି, ମନରେ ଟିକେ ଗର୍ବ ନାହିଁ। ଯାହା କରୁଛ ଗୋଟେ ମନରେ ଟିକେ ଗର୍ବ ରଖନା, ସେମିତି ଆଗେଇ ଚାଲ, ଆଗେଇ ଚାଲିବ। ଗର୍ବ ନାହିଁ କିଛି। ମୁଁ ଗାଧଉନି, ମୋର ଗର୍ବ ଅଛି, ଗର୍ବ ନାହିଁ। ଆହୁରି 2 ମାସ ଗାଧେଇବିନି।
ଖାଉଛନ୍ତି ଦେଖନ୍ତୁ। ଆଉ ପିଣ୍ଟୁ ଖାଇସାରିଛନ୍ତି। ପିଣ୍ଟୁ ଏବେ ଡ୍ୟୁଟି ବାହାରି ଯିବେ। ଆଉ ସିଏ ଏବେ ଖାଉଛନ୍ତି, ଖାଇସାରିକି ଡ୍ୟୁଟି ଯିବେ। ଆଉ ମୋର ତ ଦେହ ଖରାପ, ମୁଁ ଟିକେ ପରେ ଗାଧେଇବି, ପରେ ଗାଧେଇକିରି ଖାଇବି। ଦେଖନ୍ତୁ, ସେ ଖାଉଛନ୍ତି, ଖାଇସାରିଛନ୍ତି।
10ଟା ବେଳକୁ ଗାଧେଇବ, ଯଦି ସୁବିଧା ନ ହବ ଗାଧେଇବନି, କିଛି ଆବଶ୍ୟକ ବି ନାହିଁ। ଗାଧେଇବା କିଛି ଇମ୍ପୋର୍ଟାଣ୍ଟ ନୁହଁ।
ହଁ। ତାଙ୍କର ଖାଇବା ସରିଯାଇଛି, ସେ ବି ବାହାରିକିରି ଗଲେଣି ଦେଖନ୍ତୁ। ଦେଖନ୍ତୁ, ସେ ଯାଉଛନ୍ତି, ବାହାରିଗଲେ କାମକୁ। ସେମାନେ ଦୁଇ ଜଣ ତ ଅଲରେଡ଼ି କାମକୁ ବାହାରି ସାରିଲେଣି। ତ ମୋତେ ଏବେ ଟିକେ ଥଣ୍ଡା ମାନେ ଜ୍ୱର ରହିଛି, ମୁଁ ତ ଏତେ ଶୀଘ୍ର ଗାଧେଇ ପାରିବିନି। ଆଉ ଟିକେ ପରେ ଗାଧେଇବି। ତ ଗାଧେଇ ସାରିକିରି କଥା ହେବି ଆପଣଙ୍କ ସହିତ। ଜ୍ୱର ବୋଲି ଦେଖନ୍ତୁ, ଦୀପାଙ୍କ ପାଇଁ କ'ଣ ଖାଇବା ନେଇକି ଆସିଛନ୍ତି। କ'ଣ ଆଣିଛ?
ପକୋଡ଼ି ଆଉ ଲଙ୍କା ଛଣା।
ଦେଖନ୍ତୁ, ପକୋଡ଼ି ଆଉ ଲଙ୍କା। ଦୀପାଙ୍କୁ ବି ଜ୍ୱର ହେଇଯାଇଛି, ଦେଖନ୍ତୁ ତାଙ୍କୁ ଜ୍ୱର ହେଇଯାଇଛି। ସିଏ ଆଜି ସ୍କୁଲ ଯାଇନାହାନ୍ତି। ତାଙ୍କ ଭାଇ ଯେଉଁ ଶିବୁ, ଆପଣମାନେ ତ ଜାଣିଥିବେ, ସିଏ ପଳେଇ ଯାଇଛନ୍ତି ସ୍କୁଲ, କିନ୍ତୁ ଇଏ ସ୍କୁଲ ଯାଇନାହାନ୍ତି କାରଣ ୟାଙ୍କୁ ବହୁତ ଜୋର ଜ୍ୱର ହେଇଛି। ଦେଖନ୍ତୁ, ପୁରା ଝଡ଼ି ଶୁଖି ଯାଇଛନ୍ତି କେମିତି ଦେଖନ୍ତୁ। ମେଡ଼ିସିନ ଖାଇଛ? ଦେଖନ୍ତୁ, ଖାଇସାରିଛ? ମାନେ ମେଡ଼ିସିନ ଖାଇକି ମାନେ ଖାଇସାରିଛ? ଜଳଖିଆ ଫଳଖିଆ ସବୁ ଖାଇସାରିଛ?
ଜଳଖିଆ ଖାଇସାରିଛି।
ଓହୋ। ଫାଇନାଲି ମୋର ଗାଧୁଆ ସରିଯାଇଛି। ଆଉ ଆପଣମାନେ ତ ଦେଖିଥିବେ, ଦୀପା ଯେଉଁ ଏଇ ପକୁଡ଼ିଟା ନେଇକି ଆସିଥିଲେ। ମୋତେ ଜ୍ୱର ହେଇଛି, ସେ ମୋତେ ଡାକୁଥିଲେ ତାଙ୍କ ଘରକୁ ଖାଇବା ପାଇଁ, କିନ୍ତୁ ମୋ ଦେହ ଭଲ ନାହିଁ ଯେହେତୁ ମୁଁ ଯାଇପାରିନଥିଲି। ତାଙ୍କର ବି ଦେହ ଭଲ ନାହିଁ, ଆଉ ସେଥିପାଇଁ ଆମେ ଦୁଇ ଜଣ ଏବେ ମିଶିକିରି ଖାଉଛୁ ସିମେଇ, ରୁଟି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସକାଳେ ଦେଖେଇଥିଲି କି ମୁଁ ଯେଉଁ ସିମେଇ ଖାଇଥିଲି ଆଉ ପକୁଡ଼ି ଖାଇଥିଲି। ତାପରେ ଖାଇସାରିଲା ପରେ ଏତେ ଜୋର ମୁଣ୍ଡ ବିନ୍ଧିଲା, ତ ମୁଁ ଭାତ ଖାଇକିରି ଆଉ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ଆଉ ଏବେ ଦେଖିବା ପାଇଁ ଗଲେ 4ଟା ଉପରେ ହେଇଗଲାଣି। ହଁ, 4ଟା, ଅଲରେଡ଼ି 4ଟା ହେଇଗଲାଣି। ମାନେ ଶୋଇଥିଲି, ହଠାତ୍ କ'ଣ ହେଲା ନା ଏତେ ଜୋର ଭୋକ ହେଲା ଯେ ମୁଁ ଆଉ ଭୋକ ସମ୍ଭାଳି ନପାରେ। ମୁଁ ସବୁବେଳେ 4:30, 5ଟା ଏମିତି ଉଠେ, କିନ୍ତୁ ଆଜି ଏତେ ଜୋର ଭୋକ ହେଲା ଯେ ମୁଁ ଶୋଇଥିଲି, ଉଠିଲି ଖାଇବା ପାଇଁ। ତ ଏତେ ଲେଟ୍ 4ଟାରେ ତ ଆଉ କିଛି ଖାଇବା ବନେଇ ହେବନି, କାରଣ 5ଟା 6ଟା ବେଳେ ତ ମୁଁ ପୁଣି ରାତି ପାଇଁ ରୋଷେଇ କରିବି ନା, ତ ଆଉ କିଛି ଖାଇବା ବନେଇ ହେବନି। ସେଇଥିପାଇଁ ମୁଁ ଏବେ ମିକ୍ସଚର୍ ଖାଇବି। ଆଉ ଦେଖନ୍ତୁ, ମୁଁ ଏବେ ମିକ୍ସଚର୍ ଖାଇବି। ଆଉ ଆପଣମାନଙ୍କୁ, ମୋର ତ ଏଇ ମିକ୍ସଚର୍ ହେଉଛି ମୋର ବହୁତ ଫେଭରେଟ୍ ଏଇ ମିକ୍ସଚର୍। ଆଉ ଆପଣମାନଙ୍କୁ କେଉଁ ମିକ୍ସଚର୍ ସବୁ ଭଲ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ଆପଣମାନେ ହେଉଛନ୍ତି ଆମର ମାନେ ଫ୍ରେଣ୍ଡସ୍, ମାନେ ଆମେ ଆମର ସବୁ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ମୋର ଆଜି ସକାଳୁ ବହୁତ ମନ ଦୁଃଖ, କାରଣ କାଲି ରାତିରେ ମୁଁ ଦେଖିଥିଲି ଯେତିକି ସବସ୍କ୍ରାଇବର ଥିଲେ, ତ ଆଜି ସକାଳେ ସେତିକି ନାହାନ୍ତି। ଆଉ କାହାର ସବସ୍କ୍ରାଇବର ବଢ଼ି ଚାଲେ, କିନ୍ତୁ ଆମର ଆଜି କ'ଣ ହେଇଛି ନା ଆଜି ସକାଳୁ କମିଯାଇଛି ସବସ୍କ୍ରାଇବର। ମାନେ ମୋର ଏତେ ମନ ଦୁଃଖ ଯେ ହଠାତ୍ ସକାଳୁ ମୁଁ ଦେଖିନଥିଲି, କିନ୍ତୁ ସେମାନେ ଡ୍ୟୁଟି ବାହାରି ଯିବା ପରେ ମୁଁ ଯେତେବେଳେ ହଠାତ୍ ଦେଖିଲି, ଏତେ ମନ ଦୁଃଖ ଯେ ମୁଁ କାନ୍ଦିକି ତାଙ୍କୁ ଫୋନ୍ କରି ଜଣେଇଲି କି ମାନେ ଏମିତି ସବସ୍କ୍ରାଇବର କମିଯାଇଛନ୍ତି। ସେ ବି ବହୁତ ମନ ଦୁଃଖ କଲେ ଆଉ ସେ ବି ମୋତେ କହିଲେ କି ହଉ ଛାଡ଼, ଆଉ ତ ସବସ୍କ୍ରାଇବର ତ କମିଯାଇଛନ୍ତି, ଆଉ କ'ଣ କରିବା, ଆମେ କଷ୍ଟ କରି ଚାଲିବା ଆଉ ଭଗବାନଙ୍କୁ ଡାକିବା ଆମ କଷ୍ଟର ଫଳ ଯେମିତି ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଯାଇକି ଆମେ ଆଗକୁ ବଢ଼ିପାରିବୁ। ଆଉ ଯଦି ଆମର ଯଦି କୌଣସି ଭିଡ଼ିଓରେ କିଛି ବି ଯଦି ତ୍ରୁଟି ରହୁଛି, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ସିଓର ଲେଖନ୍ତୁ କି ମାନେ ଏଇଟା ତୁମର ଏଇ ଭିଡ଼ିଓରେ ଏଇ ପ୍ରୋବ୍ଲେମ୍ ରହିଲା କି କ'ଣ, ସେଇ ଦ୍ୱାରା ଆମେ ନେକ୍ସଟ ଭିଡ଼ିଓକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ସତରେ ଆପଣମାନେ ବିଶ୍ୱାସ କରିବେନି, ମାନେ ବହୁତ ମନ ଦୁଃଖ। ଆଜି ସକାଳୁ ମାନେ ମୁଁ ବହୁତ କାନ୍ଦିଛି, କାରଣ ମୁଁ କେବେ ଭାବିନଥିଲି କି ମାନେ ସବସ୍କ୍ରାଇବର କମିଯିବେ।
କିନ୍ତୁ କେବେ ବି ଏମିତି ହେଇନଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ। କାଲି ରାତିରେ ଦେଖିଥିଲୁ ଯେତିକି ଥିଲା, ଆଜି ସକାଳୁ ଟିକେ କମିଯାଇଛି। ଦେଖିକି ପୁରା ମୋତେ ଏତେ କଷ୍ଟ ହେଇଥିଲା, ମୁଁ ବହୁତ କାନ୍ଦିଥିଲି। ତଥାପି କ'ଣ କରିବା, ସେ ବି ମୋତେ ବୁଝେଇଲେ, କହିଲେ ଯଦି ସବସ୍କ୍ରାଇବ୍ କମିଯାଇଛି ତ ଆମେ କଷ୍ଟ କରି ଚାଲିବା, କଷ୍ଟର ଫଳ ଭଗବାନଙ୍କୁ ଡାକ, ମାନେ ସିଏ ଯେମିତି ମାନେ ଆମକୁ ମାନେ ହତାଦଶ ନ କରିଦିଅନ୍ତୁ, ଏମିତି ଆଉ କେବେ ନ ହଉ ଆମ ଲାଇଫ୍ରେ। ତ ପ୍ଲିଜ୍ ମୁଁ ଆପଣଙ୍କୁ ଦୟାକରି କହୁଛି, ଯଦି ଆମ ଭିଡ଼ିଓରେ କିଛି ମାନେ ତ୍ରୁଟି ରହିଯାଉଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର କୁହନ୍ତୁ। ଆପଣମାନେ ଯଦି ନ କହିବେ, ତାହେଲେ ଆମେ ତ୍ରୁଟି କେବେ ବି ସୁଧାରି ପାରିବୁ ନାହିଁ। ଆପଣମାନେ କହିଲେ ହିଁ ଆମେ ତ୍ରୁଟି ସୁଧାରିବୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ତ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ କି ଆମର କ'ଣ ଭିଡ଼ିଓରେ ତ୍ରୁଟି ରହୁଛି, ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ତାକୁ ସୁଧାରିବୁ। ଆଉ ଏବେ ତ ମୁଁ ଖାଉଛି, ଆପଣମାନେ ଦେଖିଥିବେ। ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଲେଖିବେ କି ଆପଣମାନଙ୍କର କେଉଁଟା ଫେଭରେଟ୍ ମିକ୍ସଚର୍, କେଉଁଟା ଫେଭରେଟ୍, ଏଇଟା ନା ଆଉ କେଉଁ ମିକ୍ସଚର୍, କମେଣ୍ଟ ମାଧ୍ୟମରେ ସିଓର ଲେଖିବେ। ଆଉ ମୁଁ ଖାଉଛି। ଆଉ ଫାଇନାଲି ମୁଁ ରୋଷେଇ କରିବା ଆରମ୍ଭ କରିଦେଇଛି, କାରଣ ସେମାନେ ଦୁଇ ଜଣ ଡ୍ୟୁଟିରୁ ଆସିଲେ ବି କ'ଣ ଦିନ ମାନେ କାମ କରିକି ଆସିଲା ବେଳକୁ ବହୁତ ଭୋକ ହେଉଛି, ତ ଆସିଲେ ପୁଣି ଖାଇବେ। ତ ସେଇଥିପାଇଁ ମୁଁ ରୋଷେଇ କରିବା ଆରମ୍ଭ କରିଦେଇଛି। ରୋଷେଇ ଆମର ମୁଁ ଭାତ ବସେଇ ଦେଇଛି, ଦେଖନ୍ତୁ ଭାତ ବସେଇ ସାରିଛି, ଆଉ ପୋଟଳ ଭାଜି ଦେଇଛି, ଆଉ ଆଳୁ ଭାଜୁଛି, ଆଉ ବି ମସଲା ବି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ପୋଟଳ ଅଲରେଡ଼ି ଭାଜି ସାରିଛି, ଆଳୁ ଭାଜୁଛି। ଆଉ ଆଳୁ ଭାଜି ସାରିଲା ପରେ ପୋଟଳ ଆଳୁ କଷା ମାନେ କଷା କରିବି, ଆଉ ଡାଲମା ହେବ। ତ ଆମେ ମାନେ ରୋଷେଇ କରିସାରିଲା ପରେ କଥା ହେବା। ମୁଁ ଏବେ ରୋଷେଇ ସାରିକି ମଙ୍ଗରାଜଙ୍କ ଘରେ ବସିଥିଲି। ଏବେ ମାନେ ମଙ୍ଗରାଜ ଘରେ ମୁଁ ବସିଥିଲି, କିନ୍ତୁ ସେ ଆସି ସାରିଲେଣି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କ'ଣ କରୁଛ? କ'ଣ ଖାଇଲଣି?
ମିକ୍ସଚର ଖାଉଛି।
କ'ଣ ହେଲା, ଖାଇଲେଣି? କ'ଣ ଭୋକ ହେଲା ନା କ'ଣ?
ଭୋକ ଜୋର ହେଲାଣି।
ଦେଖନ୍ତୁ, ସେ ମିକ୍ସଚର ଖାଉଛନ୍ତି, ପୁଣି ଦୁଇ ପ୍ରକାର ମିକ୍ସଚର। ଟିକେ ଅନ୍ଧାର ହେଇଛି, ଲାଇଟ୍ ଦେଖେଇଲା। ମିକ୍ସଚର ଦୁଇ ଜଣ ଦୁଇ ପ୍ରକାର।
ଭୋକ ହେଲାଣି ଜୋର, ଆଉ କ'ଣ କରିବି?
ଭୋକ ହେଲାଣି ଜୋରରେ, ସେ ପାଇଁ ମିକ୍ସଚର କିଣି ଆଣି ଖାଇଛନ୍ତି। ଘରେ ମିକ୍ସଚର ଅଛି, କିନ୍ତୁ ଘର ମିକ୍ସଚର ନ ଖାଇ ସେ କିଣିକିରି ଆଣି ଖାଉଛନ୍ତି ମିକ୍ସଚର।
କମ୍ପାନୀ ବାହାରେ ଯୋଉ ଦୋକାନଟା ଅଛି, ସେ ବନ୍ଦ ଅଛି ଆଜି। ଆମେ କ'ଣ କରିବୁ?
ଦେଖନ୍ତୁ, ସେ ଖାଉଛନ୍ତି ମିକ୍ସଚର। ତାଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ମାନେ ଏତେ ଜୋର ଭୋକ ଲାଗିଲାଣି, ସେ ସାର୍ଟ ପ୍ୟାଣ୍ଟ କିଛି ବି ଚେଞ୍ଜ କରିନାହାନ୍ତି। କିନ୍ତୁ ଭୋକକୁ ତ କେହି ସମ୍ଭାଳି ପାରିବେନି ନା, ତ ବାଟରେ ଖାଇବା ପାଇଁ ଲାଜ ମାରିଥିବ, ସେ ପାଇଁ କିଣିକିନି ଆସିକି ଏଇଠି ଖାଉଛନ୍ତି ବସିକିରି।
ତମେ ଖାଇଛ?
ମୋତେ ଭୋକ ହଉନି।
କ'ଣ ଖାଇଛ?
ମୁଁ ମିକ୍ସଚର ଖାଇଛି।
କେତେବେଳେ?
4ଟା ବେଳେ।
ଆଉ ଖାଇଦେଇ ସେ ମତେ କହୁଛ ମୁଁ ଖାଇବି।
ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଯେତେବେଳେ ସେ ମିକ୍ସଚର ଖାଉଥିଲେ ସେତେବେଳେ ପିଣ୍ଟୁ ଆସିନଥିଲେ। ଫାଇନାଲ୍ ଏବେ ପିଣ୍ଟୁ ଆସି ସାରିଛନ୍ତି, ଆଉ ପିଣ୍ଟୁ, ମୁଁ ଆଉ ସିଏ ତିନି ଜଣ ଆମେ ଏବେ ବସିକିରି ଖାଉଛୁ। ଆଉ ଖାଇବାକୁ ହେଇଛି ପୋଟଳ ଆଳୁ ତରକାରୀ, ପିଆଜ ଆଉ ଭାତ। ଆଉ ମୋତେ ତ କିଛି ରୋଷେଇ କରି ଆସେନି, ମୁଁ ଖାଲି ଟିକେ ଛୋଟ ଛୋଟ ଜିନିଷ ରୋଷେଇ କରେ। ବେଶୀ ବଡ଼ ଜିନିଷ ହେଲେ ମୋ ମୁଣ୍ଡ ଖରାପ ହେଇଯିବ, ସେନ୍ସଲେସ୍ ହେଇକି ପଡ଼ିକି ମରିଯିବି। ଆଉ ଆମେ ଏବେ ଖାଉଛୁ, ତିନି ଜଣ ବସି ଖାଉଛୁ। ଦେଖ ତାଙ୍କୁ, ସେ କେମିତି ଅନେଇଛନ୍ତି ଆମ ସମସ୍ତଙ୍କୁ। ଆଉ ପିଣ୍ଟୁ ଖାଉଛନ୍ତି ବସିକିରି, ଆମେ ବି ଖାଉଛୁ। ଖାଇସାରିଲେ କଥା ହେବା। ଫାଇନାଲି ଆମର ଖାଇବା ସରିଯାଇଛି, ଆଉ ଏବେ 10ଟା ବାଜିଛି। ଦେଖନ୍ତୁ, 10ଟା ଟାଇମ୍ ହେଇଛି, 10ଟା ହେଇଗଲାଣି, ଆମର ଖାଇବା ସରିଯାଇଛି। ଆଉ ସେପଟ ଘରେ ସେମାନେ ଚାରିଜଣ ବସିକିରି ଲୁଡ଼ୁ ଖେଳୁଛନ୍ତି। କିଏ କିଏ ଖେଳୁଛନ୍ତି, ଚାଲନ୍ତୁ ସେମାନଙ୍କୁ ଦେଖେଇଦେବି କିଏ କିଏ ଖେଳୁଛନ୍ତି। ମାନେ ମୁଁ କେତେବେଳୁ କହିଲିଣି କି ଆଜି ଟିକେ ଜଲ୍ଦି ଖାଇଛେ ତ ଜଲ୍ଦି ଶୋଇପଡ଼ିବା। ସେମାନେ କହୁଛନ୍ତି କି ନାଇଁ, ଆଜି ଟିକେ ଜଲ୍ଦି ଖାଇଛୁ, ଆଉ ଟିକେ ଖେଳିବା, ଟିକେ ମଜାମସ୍ତି କରିକି ଶୋଇବା। ଦେଖନ୍ତୁ ଇଏ ଖେଳୁଛନ୍ତି, ଦେଖନ୍ତୁ ଚାରିଜଣ ଖେଳୁଛନ୍ତି। ଇଏ ହେଉଛନ୍ତି ସେବକ। ସେବକ ଟିକେ ଅନାଅ, ହଁ, ହାଏ ଟିକେ କରିଦିଅ। ସେ ହେଉଛନ୍ତି ପିଣ୍ଟୁ, ଆପଣମାନେ ତ ଜାଣିଥିବେ ସେ ହେଉଛନ୍ତି ପିଣ୍ଟୁ। ଆଉ ଏଇ ଲୋକଟାକୁ ତ ଚିହ୍ନିଥିବେ ବହୁତ ଭଲ ଭାବରେ। ଆଉ ମଙ୍ଗରାଜ, ଟିକେ ହାଏ କରିଦିଅ।
ଟିକେ ପାଖରୁ ଟିକେ ଆପଣମାନେ ଦେଖିନିଅନ୍ତୁ ସେମାନଙ୍କୁ, ସେ କ'ଣ ଖେଳୁଛନ୍ତି ବି ଦେଖିନିଅନ୍ତୁ।
ଲୁଡୁ।
ଲୁଡୁ ଖେଳୁଛନ୍ତି, ଚାରିଜଣ ଯାକ ଲୁଡୁ ଖେଳୁଛନ୍ତି। ଆଉ ସେମାନେ ତ ଖେଳିବେ, କାରଣ ଆଜି ଟିକେ ଆମେ ଜଲ୍ଦି ଖାଇଦେଇଛୁ, ତ ସେମାନେ କହୁଛନ୍ତି କି ଜଲ୍ଦି ଖାଇଦେଇଛୁ ତ ଟିକେ ଲୁଡୁ ଖେଳି ସାରିବା ପରେ ତାପରେ ଯାଇ ଶୋଇବେ। ସେମାନେ ଲୁଡୁ ଖେଳ ତ ଜାରି ରହିବ। ତ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ବହୁତ ସହଜରେ ପହଞ୍ଚି ପାରିବ। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।